ଏଠାରେ ଗୋଟେ ହୁଙ୍କା ଅଛି, ଦେଖେଇବି। ସେ ହୁଙ୍କାରୁ ଅମାବାସ୍ୟା ସଂକ୍ରାନ୍ତିରେ 8 ପ୍ରକାର ନାଗ ବାହାରନ୍ତି, ଚାରିପଟେ କ୍ଷୀର ପିଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ଗୋଟେ ପବିତ୍ର ଜାଗାକୁ, ପୁଣ୍ୟର ଜାଗାକୁ, ଶବର ରାଜା ବିଶ୍ୱାବସୁଙ୍କ ଗାଁ ଶବରପଲ୍ଲୀ, ଯୋଉଟା ଏବେ କାଳିଆପଲ୍ଲୀ ସମସ୍ତେ ଜାଣୁଛନ୍ତି। ସେଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାରା ଶବର ଶର ମାରିଥିଲେ। ସେ ଶିଆଳି ଲଟା ମଧ୍ୟ ଏବେ ବି ଅଛି, ସେ ବଟବୃକ୍ଷ ମଧ୍ୟ ଏବେ ବି ଅଛି, ଆରେ ରୋହିଣୀ କୁଣ୍ଡ ମଧ୍ୟ ଏବେ ବି ଅଛି। ଯିବା, ପବିତ୍ର ଜାଗା ଆଜ୍ଞା, ଆଖିରେ ଦେଖିଥିଲେ ଆଖି ପବିତ୍ର ହେଇଯିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଟୋଟାଲ ବୁଲେଇକି ଦେଖେଇବି, ଚାଲନ୍ତୁ। ତ ଆପଣ ଯଦି ନୟାଗଡ଼ ପଟୁ ଆସୁଛନ୍ତି, କଣ୍ଟିଲୋ ଦେଇକି ଆସିବେ, 45 କିଲୋମିଟର ପଡ଼ିବ। ଏଠି ଲେଖା ହେଇଛି ଶବର ରାଜା ବିଶ୍ୱାବସୁଙ୍କ ଆଦିପୀଠ। ଆଉ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆପଣଙ୍କୁ 90 କିଲୋମିଟର ପଡ଼ିବ। ନୟାଗଡ଼ ପଟୁ ରାଇଟ୍ ସାଇଡ଼୍ରେ, ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ। ଚାଲନ୍ତୁ ଯିବା। ଏଠି ଲେଖା ହେଇଛି ଗେଟ୍ଟି ଶବର ରାଜା ବିଶ୍ୱାବସୁଙ୍କ ଆଦିପୀଠ। ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ କୁସୁମୀ ନଦୀ। ଏଇ କୁସୁମୀ ନଦୀ ସାଇଡ଼୍ରେ ରୋଡ଼ଟି ଯାଇଛି ଶବର ରାଜା ବିଶ୍ୱାବସୁଙ୍କ ଗାଁକୁ। ଗୋଟା ଆଗରୁ ଶବରପଲ୍ଲୀ ଥିଲା, ଏବେ କାଳିଆପଲ୍ଲୀ ନାଁରେ ସମସ୍ତେ ଜାଣୁଛନ୍ତି। ପବିତ୍ର ଜାଗା, ପୁଣ୍ୟର ଜାଗା, ପାଦ ପଡ଼ିଲା ଆଜ୍ଞା ପୁଣ୍ୟ ହବ। ଶ୍ରୀକୃଷ୍ଣଙ୍କୁ ଜାରା ଶବର ଏଇ ଶର ମାରିଥିଲେ, ସେ ଶିଆଳି ଲଟା ମଧ୍ୟ ଏବେ ଅଛି, ଦେଖିବା। ଆଗରୁ ଲେଫ୍ଟ ଯିବା। ଆପଣ ଯଦି ଆସୁଛନ୍ତି, ଭିଡ଼ିଓ ଦେଖିକି ପୁରା ଆସିପାରିବେ। ପୁରା ଡିଟେଲ୍ସରେ ମୁଁ ରୋଡ଼ ଆପଣଙ୍କୁ ଦେଖାଉଛି, ଆରାମରେ ଆସିକି ପହଞ୍ଚିଯିବେ ବିଶ୍ୱାବସୁଙ୍କର ଗାଁ। ଏଠୁ ଲଳିତ ମାଧବ ମନ୍ଦିର ଯାଇପାରିବେ। ଏଇଠାରୁ ଆମେ ଯିବା କାଳିଆପଲ୍ଲୀ ବିଶ୍ୱାବସୁଙ୍କ ଗାଁ। ଚାଲନ୍ତୁ। ଏଇଠୁ ଦୁଇଟା ରୋଡ଼ ଅଛି। ଏଠି ଲେଖା ହେଇଛି କାଳିଆପଲ୍ଲୀ କି ରୋଡ଼। ଲେଫ୍ଟ ସାଇଡ୍ ଯିବେନି, ରାଇଟ୍ ସାଇଡ୍ ଯିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାଳିଆପଲ୍ଲୀ। ଆଗରୁ ଶବରପଲ୍ଲୀ ଥିଲା, ଏବେ କାଳିଆପଲ୍ଲୀ, ବିଶ୍ୱାବସୁଙ୍କର ଗାଁ। ଚାଲନ୍ତୁ ସିଧା। ଏ ହେଉଛି ବିଶ୍ୱାବସୁଙ୍କର ଗାଁ। ଜନ୍ମ ଏଇଠି ବିଶ୍ୱାବସୁ ଜନ୍ମ ହୋଇଥିଲେ। ଆଉ ଯିବା ସେ ଶିଆଳି ଲଟା ଦେଖିବା, ଯେଉଁଠି ଶ୍ରୀକୃଷ୍ଣଙ୍କୁ ଜାରା ଶବର ଶର ମାରିଥିଲା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପବିତ୍ର ଜାଗା, ପୁଣ୍ୟର ଜାଗା, ବିଶ୍ୱାବସୁଙ୍କର ଗାଁ ଶବରପଲ୍ଲୀ, ଏ ବର୍ତ୍ତମାନ କାଳିଆପଲ୍ଲୀ ସମସ୍ତେ ଜାଣୁଛନ୍ତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାରା ଶବର ଶର ମାରିଥିଲେ। ସେ ଶିଆଳି ଲଟା ମଧ୍ୟ ଏବେ ବି ଅଛି, ଆଉ ଏଠାରେ ବଟବୃକ୍ଷ ମଧ୍ୟ ଏବେ ବି ଅଛି, ଆଉ ରୋହିଣୀ କୁଣ୍ଡ ମଧ୍ୟ ଏବେ ବି ଅଛି। ଚାଲନ୍ତୁ ଦେଖିବା। ୱାଓ, ଏ ହେଉଛି ସେହି ଶିଆଳି ଲଟା, ଯେଉଁ ଶିଆଳି ଲଟାରେ ଶ୍ରୀକୃଷ୍ଣ ଶୋଇଥିଲେ। ଜାରା ଶବର ଶ୍ରୀକୃଷ୍ଣ ପାଦକୁ ଶର ମାରିଥିଲେ। ଦେଖନ୍ତୁ, ପବିତ୍ର ଜାଗା ଆଜ୍ଞା, ପୁଣ୍ୟର ଜାଗା। ଏ ଜାଗା ଯଦି ଆଖିରେ ଦେଖିଦେବେ, ଆଖି ପବିତ୍ର ହେଇଯିବ। କେତେ ମୋଟାର ଶିଆଳି ଲଟା ଦେଖନ୍ତୁ, ବହୁତ ପୁରାତନ ଶିଆଳି ଲଟା। ଲୋକ କହିବା କଥା କି ଏଇ ଶିଆଳି ଲଟାରେ ଶ୍ରୀକୃଷ୍ଣ ଶୋଇଥିଲେ ଆଉ ଜାରା ଶବର ଶ୍ରୀକୃଷ୍ଣଙ୍କ ପାଦକୁ ଶର ମାରିଥିଲେ। ଆଉ ଏ ହେଉଛି ସେଇ ବଟବୃକ୍ଷ। ବିଶ୍ୱାବସୁଙ୍କର ସାତ ଭଉଣୀ ପୂଜା ପାଉଛନ୍ତି, ମା ସାତ ଭଉଣୀ। ବିଶ୍ୱାବସୁଙ୍କର ସାତ ଭଉଣୀ ପୂଜା ପାଉଛନ୍ତି, ଦର୍ଶନ କରନ୍ତୁ। ଏ ଆଗରୁ ଗଛ ମୂଳେ ପୂଜା ପାଉଥିଲେ, ଦେଖନ୍ତୁ ଏ ଗଛ ଏବେ ଛୋଟ ମନ୍ଦିରଟିଏ କରାଯାଇଛି। ବିଶ୍ୱାବସୁ ହରିଣ ପଛରେ ଧାଇଁ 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 ବହୁତ ଜୋର ଶୋଷ ହେଇଥିଲା। ଆଉ ଏଇ ହେଉଛି ସେ ରୋହିଣୀ କୁଣ୍ଡ। ଏଇ ରୋହିଣୀ କୁଣ୍ଡରୁ ଆସିକି ବିଶ୍ୱାବସୁ ପାଣି ପିଇଥିଲେ। ଏ ହେଉଛି ସେହି ରୋହିଣୀ କୁଣ୍ଡ। ଏ ହେଉଛି ସେଇ ବଟବୃକ୍ଷ, ଯେଉଁଠି ଶବର ରାଜା ବିଶ୍ୱାବସୁ ହରିଣ ପଛରେ ଧାଇଁ ଧାଇଁ ଆସିକି ଏଇଠି ବିଶ୍ରାମ ନେଇଥିଲେ ଆଉ ଏଇ ରୋହିଣୀ କୁଣ୍ଡରୁ ପାଣି ପିଇଥିଲେ। ପବିତ୍ର ଜାଗା ଆଜ୍ଞା, ପୁଣ୍ୟର ଜାଗା। ଏ ଜାଗାରେ ପାଦ ପଡ଼ିଲେ ପୁଣ୍ୟ ହୁଅ। ଶିଆଳି ଲଟା, ଯେଉଁ ଶିଆଳି ଲଟା ଶ୍ରୀକୃଷ୍ଣ ଶୟନ କରିଥିଲେ ଆଉ ଜାରା ଶବର ଶ୍ରୀକୃଷ୍ଣର ପାଦ ହରିଣ କାନ ଭାବିକି ଶର ମାରିଥିଲେ। ବିଶାଳ ବଡ଼ ଶିଆଳି ଲଟା, କେତେ ମୋଟା ହେଇଛି ଦେଖନ୍ତୁ।
ଏଠାରେ ଗୋଟେ ହୁଙ୍କା ଅଛି, ଦେଖେଇବି। ସେ ହୁଙ୍କାରୁ ଅମାବାସ୍ୟା ସଂକ୍ରାନ୍ତିରେ 8 ପ୍ରକାର ନାଗ ବାହାରନ୍ତି, ଚାରିପଟେ କ୍ଷୀର ପିଅନ୍ତି। ଅଷ୍ଟକୁଳା ନାଗ ଦେଖନ୍ତୁ, ରହସ୍ୟମୟ ଜାଗା ଆଜ୍ଞା। ଦେଖନ୍ତୁ, ଅଷ୍ଟକୁଳା ନାଗ ଦେବତା। ଏଇ ହୁଙ୍କାରୁ ଅମାବାସ୍ୟା ସଂକ୍ରାନ୍ତିରେ 8 ପ୍ରକାର ନାଗ ବାହାରନ୍ତି। ଆଉ ଏଇ ଯେଉଁ ମାଠିଆ ଥୁଆ ହେଇଛି, ଏ ମାଠିଆରେ ପାଣି କ୍ଷୀର ଦିଅନ୍ତି। 8 ପ୍ରକାର ନାଗ ବାହାରିକି ଏ ଚାରିପଟେ ପାଣି କ୍ଷୀର ସବୁ ଦିଅନ୍ତି, ପିଅନ୍ତି। ବିଶାଳ ବଡ଼ ହୁଙ୍କା। ଦେଖନ୍ତୁ, ଏ ମାଠିଆରେ ଏବେ ମଧ୍ୟ ପାଣି ଅଛି। ବେଲଗଛ ତଳେ ଅଷ୍ଟକୁଳା ନାଗ ହୁଙ୍କା। ଅମାବାସ୍ୟା ସଂକ୍ରାନ୍ତିରେ କେବଳ ଏ ଦୃଶ୍ୟ ଆପଣ ଆସିଲେ ଦେଖିପାରିବେ। 8 ପ୍ରକାର ନାଗ ଏ ଭିତରୁ ବାହାରନ୍ତି। ଅମାବାସ୍ୟା ସଂକ୍ରାନ୍ତିରେ ଆସିଲେ ଆପଣ ଏଠି 8 ପ୍ରକାର ନାଗ ଦେଖିପାରିବେ। ଏ ଚାରିପଟେ କ୍ଷୀର ପାଣି ପିଉଥିବେ। ଆଉ ଇଏ ଗୋଟେ ମଠ, ଏଠି ଜଣେ ବାବା ରହୁଛନ୍ତି। ଏ ହେଉଛି ବିଶ୍ୱାବସୁଙ୍କର ଜାଗା, ଜାମୁ ଡିହ କୁହାଯାଏ। ଦେଖନ୍ତୁ, ଶବର ରାଜା ବିଶ୍ଵାବସୁ ଏଠାରେ ପୂଜା ପାଉଛନ୍ତି। ବରଗଛଟି ଅଛି, ବରଗଛ ମୂଳେ ଇଏ ହେଉଛି ଶବର ରାଜା ବିଶ୍ୱାବସୁଙ୍କର ଡିହ, ଜାମୁ ଡିହ। ଏଇଠି ଶବର ରାଜା ବସବାସ କରୁଥିଲେ। ଏ ହେଉଛି ଶବର ରାଜା ବିଶ୍ୱାବସୁଙ୍କର ମୂର୍ତ୍ତି, ଏଠାରେ ପୂଜା ପାଉଛନ୍ତି। ଏ ହେଉଛି ଜାମୁ ଡିହ, ଶବର ରାଜା ବିଶ୍ୱାବସୁଙ୍କର ଜାଗା। ଇଏ ଆଗରୁ ଶବର ରାଜା ଏଇଠାରେ ବସବାସ କରୁଥିଲେ। ଉପରେ ଅଛି ବରଗଛ, ବରଗଛ ତଳେ ଶବର ରାଜା ପୂଜା ପାଉଛନ୍ତି। ରାଜାଙ୍କର କେତେ ଭାଗ୍ୟ, ପ୍ରଭୁ ନୀଳମାଧବଙ୍କୁ ଆଖିରେ ଦର୍ଶନ କରିଥିଲେ। ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆଶା କରୁଛି ଆପଣ ଶବର ରାଜା ବିଶ୍ୱାବସୁଙ୍କର ଗାଁ ଦେଖିପାରିଥିବେ, ରୋହିଣୀ କୁଣ୍ଡ, ଶିଆଳି ଲଟା କିଛି ଦେଖିବାକୁ ପାଇଥିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶା ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ରହିଲି, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ।